ଦିନକୁ ଦିନ ପାୱାରଫୁଲ ହେଉଛନ୍ତି ଅପରାଜିତା। ଗୁଜବକାରୀଙ୍କୁ ବାଜିଲା ଶକ୍ତ ଚାପୁଡ଼ା। ପୁଣି ଅପରାଜିତାଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ବଳ ବଢ଼ୁଛି, ଦମ୍ଭ ବି ଫେରୁଛି, ଚକ୍ରାନ୍ତକାରୀଙ୍କୁ ଜବାବ ବି ମିଳୁଛି। ଗୋଟିଏ ପଟେ ଅପରାଜିତାଙ୍କୁ ନେଇ ଗତ 15 ଦିନ ହେଲା ଚାଲିଥିଲା ଗୁଜବ। ଅପରାଜିତା କୁଆଡ଼େ କିଛି ବିଧାୟକ ଓ ସାଂସଦଙ୍କ ସହ ବିଜେଡିରେ ଯୋଗଦେବେ। ମୋଦି ଆସିବା ଦିନ ବିଜେଡିରେ ମିଶିବେ ଅପରାଜିତା। ଚା ଖଟିଠାରୁ ଆରମ୍ଭ କରି ପାର୍ଟି ଅଫିସ ସବୁଠି ଚାଲିଥିଲା ଗସିପ୍। ଆଉ ଏ ଗସିପ୍ ଏତେ ସିରିୟସ୍ ହୋଇଯାଇଥିଲା ଯେ ଯାହାକୁ ନେଇ ଆରମ୍ଭ ହୋଇଯାଇଥିଲା ରାଜନୈତିକ କାଦୁଅ ଫିଙ୍ଗା। ତେବେ ଶେଷରେ ଏଭଳି ଚର୍ଚ୍ଚାକୁ ଗୁଜବ କହିବା ସହ ଏଭଳି ଭିତ୍ତିହୀନ ତଥା ଅବାସ୍ତବ କଥାରୁ ଦୂରେଇ ରହିବାକୁ ଲୋକଙ୍କୁ ଜଣାଇଥିଲେ ଅପରାଜିତାଙ୍କ ସହଯୋଗୀ। ତେବେ ଏହାରି ଭିତରେ ଏବେ ଅପରାଜିତାଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଆଗାମୀ 17 ତାରିଖ ତଥା ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଆରମ୍ଭ ହେବାକୁ ଥିବା ସେବା ପକ୍ଷ ପାଇଁ ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ ଗଠନ ହୋଇଛି 8 ଜଣିଆ ରାଷ୍ଟ୍ରୀୟ ସମିତି। ଆଉ ଏହି 8 ଜଣ ସଦସ୍ୟଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପିର ଆଗଧାଡ଼ିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଏ ଗୁରୁଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଁ ଅପରାଜିତା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ସାଧାରଣ ସମ୍ପାଦକ ସୁନୀଲ କୁମାର ବଂଶଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କିଛିଦିନ ତଳେ ଅପରାଜିତାଙ୍କ କିଛି ଏକାନ୍ତ ସହଯୋଗୀଙ୍କୁ ନିଲମ୍ବିତ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ, ଯାହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅପରାଜିତା। ତାଙ୍କ କଥାକୁ ଗୁରୁତ୍ୱ ସହ ଗ୍ରହଣ କରି ଟିମ୍ ଅପରାଜିତାଙ୍କ ଉପରେ ନିଲମ୍ବନ ଆଦେଶ ହଟାଇବାକୁ ଦିଲ୍ଲୀ ଦରବାରରେ ଆଲୋଚନା ଚାଲିଥିବା ବିଜେପି ଅନ୍ଦର ମହଲରୁ ସୂଚନା ମିଳିଛି। ସେପଟେ କିଛି କାମଧନ୍ଦା ନଥିବା ନେତାଙ୍କ ଗାଲରେ ଲାଗିଛି ଶକ୍ତ ଚାପୁଡ଼ା। ଗୁଡ଼ଟଣା ନୀତି କରି ଅପରାଜିତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଥିବା କିଛି ନେତାଙ୍କ ମୁହଁ ଏବେ ପୁରା ବନ୍ଦ। କାରଣ ଅପରାଜିତା ଯୁଆଡ଼େ ଯାଉଛନ୍ତି, ସେଠାରେ ଜନସମର୍ଥନ ଅଜାଡ଼ି ହୋଇପଡ଼ୁଛି। 2 ଦିନ ତଳେ ସାମନ୍ତରାୟପୁର ନିକଟ ଲିଙ୍ଗିପୁରକୁ ଯାଇଥିବା ବେଳେ ଅପରାଜିତାଙ୍କ ପ୍ରତି ଥିବା ଭଲ ପାଇବା ସ୍ପଷ୍ଟ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଥିଲା। ସମସ୍ତଙ୍କ ମୁହଁରେ ମ୍ୟାଡ଼ାମଙ୍କ ପ୍ରତି ଥିଲା ସ୍ନେହ ଓ ଶ୍ରଦ୍ଧା। ଏହାରି ଭିତରେ ଅପରାଜିତାଙ୍କୁ ଆହୁରି ଗୁରୁ ଦାୟିତ୍ୱ ଦେଇ ଗୁଜବକାରୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। Report, crime capital.